ବନ୍ଧୁଗଣ, ଆମେ ଏବେ ଏକ ଜଙ୍ଗଲ ଭିତରେ ଅଛେ। ତେଣୁ ଜଙ୍ଗଲର ପରିସ୍ଥିତି, ପରିବେଶ ଓ ପରିସଂସ୍ଥାନକୁ ନେଇ ଅତୀତରୁ ଏଯାଏ ଯେଉଁ ଘଟଣା ଘଟିଛି, ତାହାର ଏକ କ୍ଷୁଦ୍ର କିମ୍ବଦନ୍ତୀ ମୁଁ ଆପଣଙ୍କ ଆଗରେ ପାଠ କରୁଛି। ସେ ଜଙ୍ଗଲକୁ ପକ୍ଷୀ ଅଭୟାରଣ୍ୟ କହିଲେ ଠିକ୍ ହେବ। ବହୁ ବଡ଼ ବଡ଼ ପକ୍ଷୀ ଥିଲେ ବି କଜଳପାତି ଓ ଗେଣ୍ଡାଳିଆ ଟିକେ ଅଧିକ ଥିଲେ ବୋଲି ଭାବୁଛି। କାରଣ ଗାଈ ଚରୁଥିଲା ବେଳେ ବହୁ ସଂଖ୍ୟକ କଜଳପାତି ଉଡ଼ୁଥାନ୍ତି, ତା ପିଠିରେ ତିନି ଚାରୋଟି ବସିଥାନ୍ତି। ପାଖରେ ଏକ ଅଗଭୀର ଅଣଓସାରିଆ ଯୋଡ଼ ବହିଯାଇଛି। ଗେଣ୍ଡାଳିଆମାନଙ୍କୁ ସେଠାରୁ ଖାଦ୍ୟ ମିଳିଯାଉଥିଲା। ଫଳରେ ବହୁ ସଂଖ୍ୟାରେ ଗେଣ୍ଡାଳିଆ ସେଠାରେ ଉଡ୍ଡୀୟମାନ ଅବସ୍ଥାରେ ଥାନ୍ତି। ବଣରେ କାଁ ଭାଁ ବିଲୁଆ ଦେଖାଯାଆନ୍ତି। ଥରେ ଏକ ଅଣ୍ଡିରା ଚିତା ସେଠାକୁ ଆସିଲା। ଚିତା ବାଘ ଗଛ ଚଢ଼ି ଜାଣେ। ଗଛରେ ଲୁଚି ଛପି ପକ୍ଷୀ ଓ ମାଙ୍କଡ଼ ଧରି ଆରାମରେ ଖାଇଥାଏ। ଗାଈ ଖୁବ୍ ସୁସ୍ଥ ସବଳ ଥିଲା। ଧଳା ଫରଫର। ଏହାର କପାଳରେ ଥିଲା ଲାଲ ଚାନ୍ଦ। ତା ମୁହଁକୁ ବେଶ ମାନୁଥିଲା। ତାକୁ ସ୍ଥାନୀୟ ପକ୍ଷୀମାନେ ବୋଧେ ତା ଭାଷାରେ ଡାକୁଥିଲେ, ଚାନ୍ଦ ଗାଈ, ଚାନ୍ଦ ଗାଈ। ଭାରି ଶାନ୍ତ ସୁଧାର ସେ। ଏହି ବଣ ମଧ୍ୟରେ ଏକ ଖୋଲା ସ୍ଥାନ। ଏହି ପଡ଼ିଆରେ ପାଖକୁ ପାଖ ଲାଗି ଗୋଲାକାରରେ ପାଞ୍ଚଟି ବେଲଗଛ ଥିଲା। ସତେ ଅବା କେହି ଏପରି ଭାବେ ଗଛ ଲଗାଇଛି। ଏହି ପଞ୍ଚବୃକ୍ଷର କେନ୍ଦ୍ର ସ୍ଥାନରେ ଏକ ବିଶାଳ ଲିଙ୍ଗ ଥିଲେ। ଗଛରୁ ବେଲପତ୍ର ଏ ଲିଙ୍ଗ ଉପରେ ପଡ଼ିଥାନ୍ତି। ଗାଈ ପ୍ରତ୍ୟହ ଆସି ଏ ଲିଙ୍ଗକୁ ତା ପୁଚ୍ଛ ସାହାଯ୍ୟରେ ସଫା କରି ଠିଆ ହୁଏ। ତା ପହ୍ନାରୁ ଦୁଗ୍ଧ ଝରେ। ଦୁଗ୍ଧ ସ୍ନାନ କରାଇ ସାରି ସେ ତା ବାଛୁରୀକୁ ଡାକେ। ବାଛୁରୀ ପେଟ ଭରି ପିଇ ସାରିଲା ପରେ ଚରିଯାଏ। ଗଜଳପାତିମାନେ ଦେଖିଲେ ଚିତାଟେ ବଣକୁ ଆସୁଛି। ଏ ବିଲୁଆମାନେ ଚିତାକୁ ଏ ଖବର ବୋଧେ ଦେଇଛନ୍ତି ଯେ ଏଠି ଗାଈଟିଏ ଅଛି। ଚିତା ଗାଈକୁ ମାରି ଖାଇସାରିଲା ପରେ ଅବଶିଷ୍ଟ ପଚା ମାଂସକୁ ଏମାନେ ଖାଇବେ। ସେମାନେ ଗେଣ୍ଡାଳିଆମାନଙ୍କ ମୁଖରୁ ଏହା ଶୁଣି ମିଳିତ ଭାବରେ ଚିତାକୁ ଓ ଶୃଗାଳମାନଙ୍କୁ ଏ ଜଙ୍ଗଲରୁ ତଡ଼ିବା ପାଇଁ ନିଷ୍ପତ୍ତି ନେଲେ। ଚିତା ଡରରେ କୌଣସି ପକ୍ଷୀ ପାଖ ଗଛକୁ ଯାଉନଥିଲେ କି ରହୁନଥିଲେ। ଚିତା କିପରି ଗଛରେ ନ ରହିବ ଏ ବିଚାରି ତାକୁ କଜଳପାତିମାନେ ଖୁମ୍ପି ଖୁମ୍ପି ଅସ୍ତବ୍ୟସ୍ତ କଲେ। ତଳକୁ ଓହ୍ଲାଇ ସାରିଲା ପରେ ବି ତାକୁ ସ୍ଥିର କରାଇ ଦେଲେନି। ଏହିପରି ଆକ୍ରମଣ କରି ଏ ପକ୍ଷୀ ଦଳ ତାକୁ ସେ ବଣରୁ ତଡ଼ିଦେଲେ। ସେ ଏପରି ଘାଇଲା ହୋଇଥିଲା ଯେପରି କେବେ ବି ଭୁଲରେ ଏ ବଣକୁ ଫେରିବ ନାହିଁ। ଏଣେ ଗେଣ୍ଡାଳିଆମାନେ ବିଲୁଆକୁ ଦେଖିଲେ ଥଣ୍ଟରେ ଖୁମ୍ପି ଖୁମ୍ପି ଓ ଡେଣାରେ ବାଡ଼େଇ ବାଡ଼େଇ ଅସ୍ତବ୍ୟସ୍ତ କଲେ। ଅର୍ଥାତ୍ କୌଣସି ଶୃଗାଳ ଦିନରେ ଦାନ୍ତ ବାହାରକୁ ବାହାରୁ ନଥିଲେ। ସମୟ ଆସିଲା, ସେମାନେ ବି ରାତାରାତି ଏ ବଣ ପରିତ୍ୟାଗ କଲେ। କୌଣସି ଏକ ଶୁଭ ଦିନ ଆସିଲା। ଏକ ବ୍ରାହ୍ମଣ ଦମ୍ପତି ସେ ବଣ ଦେଇ ଯାଉଥାନ୍ତି। ସେ ଦିହେଁ ଦେଖିଲେ ବେଲ ବଣ ଭିତରେ ଏକ ଶିବଲିଙ୍ଗ, ଆଉ ଗାଈଟିଏ ସ୍ୱଦୁଗ୍ଧରେ ସେ ଲିଙ୍ଗକୁ ସ୍ନାନ କରାଉଛି। ଏହା ଦେଖି ଆନନ୍ଦାଧୀର ହୋଇ ସେଠାରେ ବସି ସେମାନେ ଓଁ ନମଃ ଶିବାୟ ଜପ କଲେ। ଆମେ ଏହାର ଅବଶିଷ୍ଟାଂଶ ପର ଅଧ୍ୟାୟରେ ପଢ଼ିବା।